ନମସ୍କାର। ନିର୍ବାଚନ କେବଳ ଭୋଟ ଦେବା ପାଇଁ ନୁହଁ, ନିର୍ବାଚନ ମଧ୍ୟ ନେତା, ମନ୍ତ୍ରୀ, ରାଜନୈତିକ ଦଳ ବା ଯାହାକୁ ଆପଣ ଜନାଦେଶ ଦେଇକି କ୍ଷମତାରେ ବସେଇଛନ୍ତି ସେମାନଙ୍କୁ ହିସାବ ମାଗିବାର ଆଉ ସେମାନଙ୍କୁ ପ୍ରଶ୍ନ ପଚାରିବାର। ଏହି କ୍ରମରେ ଆଜି ସତ୍ୟ ବନାମ ପ୍ରଚାରରେ ଆମର ଯେଉଁ ପ୍ରସଙ୍ଗ ହେଉଛି ଯେ ଆଗରୁ ଓଡ଼ିଶାର ପିଲାମାନେ ବା ଓଡ଼ିଆ ଯୁବକ ଯୁବତୀମାନେ ଏମାନେ ସର୍ବଭାରତୀୟ ଯେଉଁ ପ୍ରବେଶିକା ପରୀକ୍ଷା ସବୁ ଥିଲା, ସେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉ ବା IIT ହଉ, IIM ହଉ ବା All India Medical, All India Engineering ଯାହା ଏକ୍ଜାମିନେସନ୍ ଥିଲା, GRE, GMAT, ଏସବୁ ପରୀକ୍ଷାରେ ଯେତେ ଭଲ ଭାବରେ ନମ୍ବର ରଖୁଥିଲେ ଆଉ ପାସ୍ କରୁଥିଲେ ବା କୃତକାର୍ଯ୍ୟ ହେଉଥିଲେ, କାହିଁକି ଆସ୍ତେ ଆସ୍ତେ ଏ ସଂଖ୍ୟା ବା କୃତକାର୍ଯ୍ୟ ହେବାର ଯେଉଁ ଫଳାଫଳ ଅନୁପାତ ଆସ୍ତେ ଆସ୍ତେ କାହିଁକି କମିଯାଉଛି? କାହିଁକି ବହୁତ କମ୍ ସଂଖ୍ୟକ ପିଲା ଏବେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଭଲ ଫଳାଫଳ କରୁନାହାନ୍ତି ବା IIT, IIMରେ ମଧ୍ୟ ଭଲ ନମ୍ବର ରଖୁନାହାନ୍ତି? ଏ ପ୍ରଶ୍ନର ଉତ୍ତର ଯଦି କିଏ ଖୋଜୁଥାଏ, ତାହେଲେ ଏମାନେ ଆଜିର ଏ ସତ୍ୟପାଠକୁ ବା ସତ୍ୟ ବନାମ ପ୍ରଚାର ଅଧ୍ୟାୟକୁ ଦେଖିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଅତି ସୁନ୍ଦର ଭାବରେ ସଫଳତା ବଖାଣୁଛନ୍ତି। ଏକ ବିଜୁ ଯୁବ ବାହିନୀ କରିଦେଇ ବୋଧହୁଏ ସାରା ବିଶ୍ୱର ଏକମାତ୍ର ଯୁବକମାନଙ୍କ ପାଇଁ ସର୍ବଶ୍ରେଷ୍ଠ କାର୍ଯ୍ୟଟା କରିଦେଇଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ବିଜୁ ଯୁବ ବାହିନୀର ଯିଏ ମେମ୍ବରଟା ହେଲା, ଇଏ ବୋଧେ ସାରା ବିଶ୍ୱରେ ସମ୍ମାନିତ ହେବ। କିନ୍ତୁ ପିଲାମାନଙ୍କର ଯେଉଁ ଗୁଣାତ୍ମକ, ଯେଉଁ ତାଙ୍କର ଶିକ୍ଷାର ମାନ ଆଉ ପରୀକ୍ଷାରେ କୃତକାର୍ଯ୍ୟ ହେବାର ଯେଉଁ ଦକ୍ଷତା ବା ସାମର୍ଥ୍ୟ ଆସ୍ତେ ଆସ୍ତେ କିଭଳି ଭାବେ ଉଇ ଖାଇଲା ଭଳି ଏ ସରକାରଙ୍କ ସମୟରେ ପୁରା ତଳକୁ ତଳୁ ଗଲାଣି, ଏ ସମ୍ପର୍କରେ ନା ତ ସରକାର ଏକ କଥା କହୁଛନ୍ତି, ସେ ତ ଲୁଚଉଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ବିରୋଧୀ ଦଳ ନେତା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଏମାନେ ମଧ୍ୟ ଏ ସମ୍ପର୍କରେ ନା ପଚାରୁଛନ୍ତି ନା ତଥ୍ୟ ସାମ୍ନାକୁ ଦେଉଛନ୍ତି। ଏହାର କାରଣ ରହିଛି କି ସରକାର ପଇସା ବଞ୍ଚେଇବା ପାଇଁ ଯୋଗ୍ୟ ଶିକ୍ଷକମାନଙ୍କୁ ଚାକିରିକୁ ନ ଦେଇ ବା ଭ୍ୟାକେନ୍ସି ବା ପଦବୀକୁ ପୂରଣ ନ କରିକି ଖାଲି ରଖିକି ପଦବୀକି ଯେଉଁମାନେ ଟିଚିଂ ଷ୍ଟାଫ୍ ରହିଲେ ଏ ପଇସା ବଞ୍ଚେଇବେ ଆଉ ଉଚ୍ଚଶିକ୍ଷାର ମାନକୁ ପୁରା ତଳକୁ ନେଇଯିବେ। କିଛି ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏଇଥିରୁ ଜାଣିପାରିବେ କାହିଁକି ଆଜି ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀ ବା ଛାତ୍ରଛାତ୍ରୀଙ୍କର ସ୍ଥିତି ଏଭଳି ଦୟନୀୟ ଅବସ୍ଥାରେ ଆସି ପହଞ୍ଚିଛି। ଯଦି +2 ଠାରୁ ଆରମ୍ଭ କରିବେ, ଓଡ଼ିଶାର ଯେତିକି +2 ସରକାରୀ କଲେଜ ଅଛି, ମହାବିଦ୍ୟାଳୟ ଅଛି, ଏଥିରେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ହେଲା ବା ଅଧ୍ୟାପକଙ୍କ ସଂଖ୍ୟା ହେଲା 1051, ଆଉ ଏକମାତ୍ର 1051, ଆଉ ଏଥିରୁ ଏବେ 260ଟି ପଦବୀ ଖାଲି ରହିଛି। ୟାର ହିସାବ ଆପଣ ନେଇଯିବେ। ଯେତିକି ଡିଗ୍ରୀ କଲେଜେସ୍ ରହିଲା ଓଡ଼ିଶାରେ ମାତ୍ର 52ଟି ଡିଗ୍ରୀ କଲେଜ, ସରକାରୀ ଡିଗ୍ରୀ କଲେଜ। ଏ ସରକାରୀ ଡିଗ୍ରୀ କଲେଜରେ ଯଦି ଆପଣ ପୁରା ଦେଖିବେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ଇଏ ହେଉଛି 2306, ଆଉ ଏଥିରେ ଖାଲି ପଡ଼ିଛି ଏବେ 1284। ଆଉ ଯଦି ଆପଣ ଯେଉଁମାନେ ମଞ୍ଜୁରୀ ପ୍ରାପ୍ତ କଲେଜକୁ ଦେଖିବେ ବା ଯେଉଁଟାକୁ ଆମେ କହୁଛୁ ଅନୁଦାନ ପ୍ରାପ୍ତ କଲେଜକୁ ଯଦି ଦେଖିବେ, ଡିଗ୍ରୀ କଲେଜକୁ ଯଦି ଦେଖିବେ, ତାହେଲେ ଡିଗ୍ରୀ କଲେଜରେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ହେଲା 6364, 6364, ଆଉ ଏଥିରେ ଖାଲି ଅଛି 1666। ଇଏ ପୁରା ପରିସଂଖ୍ୟାନ ଦେଖାଉଛି କି ରାଜ୍ୟରେ ଯଦି ଏତେ ସଂଖ୍ୟକ ଅଧ୍ୟାପକ ବା ଶିକ୍ଷକମାନେ ଅନୁପସ୍ଥିତ ରହିବେ ବା ଖାଲି ପଡ଼ିବ ସେମାନଙ୍କ ପଦବୀ, ତାହେଲେ ପିଲାମାନଙ୍କୁ ପାଠ ପଢ଼ାଇବ କିଏ? ଆଉ ତାର ପରିଣାମ ହେଉଛି ଆଜିର ଓଡ଼ିଶାର ଯେଉଁମାନେ ଛାତ୍ରଛାତ୍ରୀଙ୍କର ଦକ୍ଷତା, ସାମର୍ଥ୍ୟ ଆଉ ତାଙ୍କର କୃତକାର୍ଯ୍ୟ ହେବାର ଯେଉଁ ସାମର୍ଥ୍ୟ ଇଏ ଦର୍ଶାଉଛି। 2017 ଠାରୁ, 16-17 ଠାରୁ ଓଡ଼ିଶାରେ +2 ଆଉ +3 କଲେଜରେ ଫ୍ରେଶ୍ ସିଟ୍ ସଂଖ୍ୟା ବଢ଼ା ହେଲା। ଏ ସିଟ୍ ସଂଖ୍ୟା ବଢ଼ିକି ହେଲା 1,56,166 ହେଲା ସିଟ୍ ବଢ଼ିଲା। ସେ ଅନୁପାତରେ UGC କହୁଛି କି ସେ ଅନୁପାତରେ ଅଧ୍ୟାପକ ବା ଶିକ୍ଷକ ମଧ୍ୟ ବଢ଼ିବା ଦରକାର। ଇଏ 1.5 ଲକ୍ଷରୁ ଅଧିକ ସିଟ୍ ବଢ଼େଇଲେ ଆଉ ପିଲାମାନଙ୍କୁ ଆଡ଼ମିସନ୍ କରାଇଲେ, କିନ୍ତୁ ଏମାନଙ୍କ ପାଇଁ ଜଣେ ହେଲେ ଶିକ୍ଷକ ମଧ୍ୟ ସିଟ୍ ବଢ଼େଇଲେ ନାହିଁ ବା ସେମାନଙ୍କର ପଦବୀ ବଢ଼େଇଲେ ନାହିଁ। ଏ ବିଷୟରେ ନବୀନ ବାବୁଙ୍କୁ ପ୍ରଶ୍ନ କରାଯିବାର ଆବଶ୍ୟକତା ଅଛି। ଏ ଯେଉଁ ବାରମ୍ବାର ନବୀନ ବାବୁ ଆଉ ତାଙ୍କର ଦଳ ଭାଇମାନେ ଯେଉଁ ବିରାଟ ବିରାଟ କଣ୍ଠରେ ଏକଦମ ପାଟିରେ ବାଟୁଳି ବାଜିବ ନାହିଁ ଯେଉଁ ବିକାଶର କଥା କହୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛନ୍ତି, ଯେ ବିଜୁ ଯୁବ ବାହିନୀକି ଯେଭଳି ଗର୍ଜନ ସହିତ କହୁଛନ୍ତି, ଏକଥା କାହିଁକି କହୁନାହାନ୍ତି ଯେ 1,56,166 ପିଲାମାନଙ୍କୁ ଆମେ ଆଡ଼ିସନାଲ ସିଟ୍ ବଢ଼େଇକି ଆଡ଼ମିସନ୍ ନେଲୁ, କାହିଁକି ସେମାନଙ୍କ ପାଇଁ ଗୋଟିଏ ବି ଲେକ୍ଚରର ପଦବୀ ଆମେ ବଢ଼େଇଲୁ ନାହିଁ? ଅର୍ଥାତ୍ ସେତିକି ଭିତରେ ଆପଣ ପଢ଼ନ୍ତୁ ଆଉ ସେଥିରେ ମଧ୍ୟ ଭ୍ୟାକେନ୍ସି ଅଛି।
ଓଡ଼ିଶାରେ +2 ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏକ +2 ଶିକ୍ଷା ସଂସ୍କାର କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗଲା। ଏଯାବତ ରାଜ୍ୟ ସରକାର ଏକ +2 ଶିକ୍ଷା ସଂସ୍କାର କମିଟିଟିଏ ଗଠନ କଲେ ନାହିଁ। ଯଦି କମିଟି ଗଠନ ହୁଅନ୍ତା, ଅନ୍ତତଃ ପକ୍ଷେ ଯେବେଠାରୁ +2 ଆରମ୍ଭ ହେଲାଣି, ଏଥିରେ କ'ଣ ଆବଶ୍ୟକତା ଅଛି ସଂସ୍କାର ସୁଧାର, ଏ ବାବଦରେ କେହି ମଧ୍ୟ ବୁଝିବାକୁ ନାରାଜ, କେହି ମଧ୍ୟ ଏକଥା ବୁଝୁନାହାନ୍ତି ବା ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଏତିକି ନୁହଁ, ୟାଠୁ ଆହୁରି ଗୋଟେ ପଦ ଆଗେଇ ଗଲେ ଓଡ଼ିଶା ରାଜ୍ୟ ଶିକ୍ଷା ପରିଷଦ, ଉଚ୍ଚ ଶିକ୍ଷା ପରିଷଦ, ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ ଗୋଟେ ପରିଷଦ ଗଠନ କରାଗଲା। ଏ ଗଠନ କରାଯିବା ପାଇଁ ବିଧାନସଭାରେ ବିଧେୟକଟି ପାସ୍ କରାଗଲା ଯେ ଓଡ଼ିଶାର ଉଚ୍ଚ ଶିକ୍ଷାର ସଂସ୍କାର ପାଇଁ ଏକ ପରିଷଦ ଗଠନ କରିବା, କାଉନସିଲ୍ ଆବଶ୍ୟକତା ଅଛି। ବିଧେୟକ ପାସ୍ ହେବା ପରେ ଏପର୍ଯ୍ୟନ୍ତ ବହୁ ବର୍ଷ ବିତିଗଲା, ରାଜ୍ୟ ସରକାର ପରିଷଦଟି ଗଠନ କଲେ କି ତାକୁ କାର୍ଯ୍ୟକାରୀ ମଧ୍ୟ କଲେ ନାହିଁ। ଇଏ ମଧ୍ୟ ଦର୍ଶାଉଛି ଯେ ସରକାର ବାସ୍ତବରେ ଏଇ ଚୁନାଦେଶ ପାଉଛନ୍ତି, ସରକାର ଗଠନ କରୁଛନ୍ତି କାହା ପାଇଁ? ଓଡ଼ିଶାର ଭବିଷ୍ୟତ କଥା କୁହାଯାଉଛି, ଯୁବକ କଥା କୁହାଯାଉଛି, ବିଜୁ ଯୁବ ବାହିନୀ କଥା କୁହାଯାଉଛି, କାହିଁକି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାରୁ ଏମାନେ ବଞ୍ଚିତ କରୁଛନ୍ତି? ଆଉ ଯେତିକି ୟୁନିଭର୍ସିଟି ରହିଲା, ପ୍ରତ୍ୟେକ ୟୁନିଭର୍ସିଟି, ଗୋଟିଏ ବି ୟୁନିଭର୍ସିଟି ନାହିଁ ଯେଉଁ ଜାଗାରେ କି ଭେକେନ୍ସି ନଥିବ ଆଉ ସବୁ ପଦବୀ ପୁରା କରାଯାଇଥିବ। ରେଭେନ୍ସା ୟୁନିଭର୍ସିଟିରେ 62% ଟିଚିଂ ଷ୍ଟାଫ୍ ନାହାନ୍ତି। 62% ରେଭେନ୍ସା ୟୁନିଭର୍ସିଟି ଭୁବନେଶ୍ୱରରୁ ଢେଲାଟେ ଖୋପାଡ଼ିଲେ କଟକରେ ପଡ଼ିବ। ଆଉ ରେଭେନ୍ସା ଏକ ହେରିଟେଜ୍ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନ୍ କୁହାଯାଇପାରେ, ସେଠି 62% ଟିଚିଂ ଷ୍ଟାଫ୍ ନାହାନ୍ତି। ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ସମାନ ଅବସ୍ଥା, ଏଠି ମଧ୍ୟ ଷ୍ଟାଫ୍ ନାହାନ୍ତି 45%, ବ୍ରହ୍ମପୁରରେ 45%, ସମ୍ବଲପୁରରେ 27% ନାହାନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 16% ନାହାନ୍ତି, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ ସେଠି 47% ନାହାନ୍ତି। ଆପଣ ଯେଉଁ ୟୁନିଭର୍ସିଟିକୁ ହାତ ମାରିବେ, ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ସମାନ ଅବସ୍ଥା, 47% ସେଠି ନାହାନ୍ତି। ଇଏ ଦର୍ଶାଉଛି କି ରାଜ୍ୟ ସରକାର +2 ଠାରୁ ବାହାର ସେକେଣ୍ଡାରୀ ଏଜୁକେସନ୍ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ପିଲାମାନଙ୍କୁ ବଞ୍ଚିତ କରୁଛନ୍ତି, ପିଲାମାନଙ୍କ ସହ ଧୋକାଦାରୀ କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, କେଉଁ ଜାଗାରେ ଗୁଣାତ୍ମକ ଶିକ୍ଷା ବଢ଼ାଇବା ପାଇଁ କାର୍ଯ୍ୟ କରୁନାହାନ୍ତି। ଆଉ ଯେଉଁଥିପାଇଁ କି ଓଡ଼ିଶାର ପିଲାମାନେ ସର୍ବଭାରତୀୟ ସ୍ତରରେ ଯେଉଁ ପରୀକ୍ଷା ହେଉଛି ଏଥିରେ କୃତକାର୍ଯ୍ୟ ଠିକ୍ ଭାବରେ ହେଉନାହାନ୍ତି। ତେଣୁ ପ୍ରତ୍ୟେକ ଅଭିଭାବକ ଆଉ ପିଲାମାନେ ଆଉ ବୁଦ୍ଧିଜୀବୀ ଆଉ ବିରୋଧୀ ଦଳ ମଧ୍ୟ ସରକାରକୁ ଏ ପ୍ରଶ୍ନ ପଚାରିବା ଦରକାର ଯେ କାହିଁକି ଆପଣଙ୍କ ପାଖରେ ଯଦି ସରପ୍ଲସ୍ ବଜେଟ୍ ଅଛି, ଆପଣଙ୍କ ପାଖରେ ଯଦି ଅର୍ଥର କମି ନାହିଁ, ତାହେଲେ ଶିକ୍ଷକଙ୍କ ପଦବୀ କାହିଁକି ଆପଣ ପୁରା କରୁନାହାନ୍ତି? ନମସ୍କାର।